ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆଉ ଦେଖନ୍ତୁ, ମୁଇଁ ଏଇଟା ରେଡ଼ି ହେଇଗଲିନ ମୋର୍ ସାଙ୍ଗ ଘରକେ ଯିବାର୍ ଲାଗି। ମାନେ ଆସିଥିଲି ଲୟଡ଼ା ଗୁଛାପାଲିକେ, ମାନେ ମୋର୍ ମା ଘର୍। ହେଲେ ସେ ବହୁତ ଦିନୁ କହୁଥିଲେ ଆସ୍ବ ଆସ୍ବ କହିକି, ତ ମୁଇଁ ନାଇଁ ଯାଇପାରୁଥାଇ। ଫିର୍ ଏଇଟା ଉସ୍ତାର ମିଳିଲା ବେଲେ ଦିନେ ଯିବି, ରହିବି ଆଉ ଆଇବି କହିଲି। ଏଇଟା ପହଞ୍ଚି କରି ଲୟଡ଼ା ବସ୍ ଷ୍ଟପ୍ ନେକେ। ଆଉ ମାନେ ବସ୍ରେ ହିଁ ଯିବି ଝାରସୁଗୁଡ଼ା ତକ୍, ଝାରସୁଗୁଡ଼ାନୁ କିନି ସୁନ୍ଦରଗଡ଼ ତକ୍ ଯିବି। ଏଥର ସେମାନେ ସୁନ୍ଦରଗଡ଼ ନେଇ ରହେସନ୍। ନାନୀ ତାକର୍ GNM କରସନ୍, ସେ ଟେଲରିଂ କରସନ୍ ବେଲେ ସେ ସେନ ରହେସନ୍। ବସ୍ ପଲେଇ ଆଇଲା ମୋର୍, ଦେଖୁନ୍ ବସ୍ରେ ଯାଉଛେଁ। ଆଉ ବସ୍ରେ ଉତରିକିରି ଫିର୍ ବସ୍ରେ ହିଁ ବସିକିରି ସୁନ୍ଦରଗଡ଼ ଯିବି। ଆଉ ଏଇଟା ପଲେଇ ଆସିଲାନ ଝାରସୁଗୁଡ଼ା। ଝାରସୁଗୁଡ଼ାନୁ ସୁନ୍ଦରଗଡ଼ ବସ୍ ଧରଲିନ ସାଙ୍ଗେ ସାଙ୍ଗେ ପୁରା, ମାନେ ବସ୍ ପଲେଇ ଆସିଲା, ତ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ଦେଖେଇ ନାଇଁ ପାରିଲି। ଆଉ ବହୁତ ଖରାରେ ପୁରା ଗରମରେ କେନ୍ତା ଲାଗିଯାଉଥିଲା। ତ ଏଇଟା ଅଟୋନେ ଫିର୍ ସୁନ୍ଦରଗଡ଼ର ବସ୍ ଷ୍ଟାଣ୍ଡରୁ ଅଟୋନେ ଯାଉଛେଁ। ଆଉ ନାନୀ ଏଇଟା ନେବାର୍କେ ପଲେଇ ଆଇଲେନ, ମାନେ ସ୍କୁଟିରେ ତାକର୍ ରୁମ୍ ନେକେ। ଏଇଟା ଯାଉଛୁଁ, ତାକର୍ ରୁମ୍ ନେକେ ହିଁ ଯାଉଛୁଁ। ଆଉ ପୁରା ଖରାରେ ପୁରା ବିରକ୍ତ ଲାଗିଯାଇଥିଲାନ। ଏଇଟା ପହଞ୍ଚିଲି ତାଙ୍କର୍ ରୁମ୍ ନେକେ, ଦେଖୁନ୍। ଆଉ ତାକର୍ ରୁମ୍ ଏଇଟା। ଆଉ ନାନୀ ତ ଚେଞ୍ଜ ବି କରି ପକାଲେନ। ଆଉ ଟିକେ ମୋର୍ ବ୍ଲଗ୍ରେ ଆସନ୍ତୁ କହିଲି, ଏଇଟା ପଚ୍ କରିକିରି ପଲଉଛନ୍। ତାପରେ ହାଇ ଟିକେ କରିଦଉନ୍ କହିଲି ବେଲେ ହାଇ କରିଲେ। ଆର୍ ଦେଖନ୍ତୁ, ମୋର୍ ଚେହେରା ପୁରା ଝାଲ ନାଲ ପୁରା କେନ୍ତା ହେଇଯାଇଛେ, ଡାଉନ୍ ହେଇଯାଇଛେ ଖରାରେ। ଆର୍ ତାକର୍ କିଚେନ୍ ରୁମ୍ ଆଏ, ଦେଖୁନ୍। ମାନେ ଇନ ରେଣ୍ଟରେ ରହେସନ୍ କହ। ନାନୀ GNM କରସନ୍ ଆଉ ମୋର୍ ସାଙ୍ଗ ଟେଲରିଂ। ଆଉ ମୋର୍ ସାଙ୍ଗର ରୁମ୍ ଏଇଟା ନାଇଁ, ସେଟା ହଲ୍ଟା ଏ। ଆଉ ଏଇଟା ରୁମ୍ ତାକର୍। ଏଇଟା ତାକର୍ ଆଉ ଗୋଟେ ରୁମମେଟ୍ ରହେସନ୍, ତାକର୍ ଟେଲର୍ ମାନେ ଏଇଟା ମେସିନ୍ଟା। ମୋର୍ ସାଙ୍ଗର ବେଡ଼୍, ଏଇଟା ତାକର୍ ମେସିନ୍, ତାକର୍ କୁଲର୍। ତାପରେ ବାହାରି ଗଲୁ ଇଭିନିଂରେ ବୁଲି ଯିବାର୍ ଲାଗି। ଆଉ ନାନୀ ଘର ରୁମ୍ ଦେଖେଇ ନି ପାରିଲିନ, ସାମ୍ନାରେ ଥିଲା। ଆଉ ଏଇଟା ବୁଲି ଯିବାର୍ ଲାଗି ବାହାରିଲୁ, ମାନେ ଷ୍ଟାଡ଼ିୟମ୍ ନେକେ। ଆଉ ଯିମୁ ତିନି ଜଣ କହ। ଏଇଟା ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ସୁନ୍ଦରଗଡ଼। ଏଇଟା ଦେଖୁନ୍, ଷ୍ଟାଡ଼ିୟମ୍ଟେ ଅଛି, ପୁରା ବହୁତ ଲୋକ। ଏଇଟା ଫାଲେ ଏରିଆ ଏ। ଇ ସାଇଡ଼୍ ତ ମୁଇଁ ଦେଖାବାର୍ ନାଇଁ। ମାନେ ଇଟା ଦେଖୁନ୍, ଏଇଟା ପୁରା କେତେ ଲୋକ୍, ମାନେ ପୁରା ଫ୍ରିରେ, ମାନେ କାଣା କି କହେସନ୍ ସେଟା, ଏକ୍ସରସାଇଜ୍ କରବାର୍ ଲାଗି ଆଇଛନ୍ ସମସ୍ତେ। ପୁରା ଇଭିନିଂରେ ପୁରା ସୁଲସୁଲିଆ ପବନ ଆସୁଥିଲା, ମସ୍ତ ଲାଗୁଥିଲା ପୁରା ରହିବାର୍ ଲାଗି। ବାକି ବହୁତ ଲେଟ୍ରେ ଆସିଲୁ, ଗଲୁ, କଥାବାର୍ତ୍ତା ଏଇଟା ସେଟା ହେଇକିରି ଲେଟ୍ ହେଇଗଲା ବହୁତ, ଆଉ ବହୁତ ଲେଟ୍ରେ ଆସିଲୁ। ଏଇଟା ପୁରା ଲୋକମାନେ ଟିକେ ଖାଲି ହେଇଗଲେନ, ମାନେ ଲେଟ୍ ହେଇଯାଇଥିଲା ତ ହେଥିଲାଗି ଖାଲି ହେଇଗଲେନ। ଏଇଟା ଅଛନ୍ ଫିର୍ ବି ଆଦେ, ମାନେ ପ୍ରାୟ ଲୋକ୍ ଥିଲେ, ପୁରା ଏନ୍ତେ ବି ଖାଲି ନାଇଁ ହେଇଥାଇ, ଥିଲେ ଏନ୍ତା। ଆଉ ଏଇଟା ଦେଖନ୍ତୁ, ଏକ୍ସରସାଇଜ୍ କରବାର୍ ଲାଗି ଜାଗା ମାନେ କେତେ ବଢ଼ିଆ ଅଛି। ଫ୍ରିରେ ଜିମ୍ ଯାଇକି ଲାଗେନି, ପଇସା ଦେଇକି ନାଇଁ ପଡ଼େ, ଖାଲି ଟାଇମ୍ ବାହାର କରିକିରି ଯାଇପାରବାର୍ କଥା। ଆଉ ଏଇଟା ମୁଇଁ ଘାଏ ଘାଏ କରି ଦେଖୁଥିଲି। ମାନେ ମୋର୍ ସାଙ୍ଗ ଭିଡ଼ିଓ ବନେଇ ଦଉଥିଲେ। ସେ ତ ମୋର୍ କ୍ୟାମେରାରେ ନାଇଁ ଆସିଲେ, ସେ ପରେ ମ୍ୟାରେଜ୍ ହେଲା ପରେ ଯାଇକିରି ଆସିବେ ମୋର୍ କ୍ୟାମେରାରେ, ଆଉ ଆଗରୁ ତ ନାଇଁ ଆସିଲେ। ଆଉ ନାନୀ ଆଉ ମୁଇଁ ଏଇଟା ଏକ୍ସରସାଇଜ୍ କରୁଥିଲୁ। ଆଉ କରି ଦେଖଲୁ ସବୁ ଟିକେ ଟିକେ ଏନ୍ତା, ଭଲ୍ ଲାଗୁଥିଲା। ଆଉ ସେ ଜାଗାଟା ପୁରା ଖୁଲା ମାନେ ଜାଗା ଯେ ବହୁତ ଭଲ୍ ଲାଗୁଥିଲା, ମୋତେ ତ ବହୁତ ବଢ଼ିଆ ଲାଗଲା, ଆସ୍ବାର୍ ଲାଗି ମନ୍ ନି ଲାଗୁଥାଇ। ଆଉ ମୋର୍ ଏକ୍ସରସାଇଜ୍ ମାନେ କେନ୍ତା ହେଇଛେ ଦେଖ, ମାନେ କମେଣ୍ଟ କରିକିରି କହିବେ। ଆଉ ଜାଗାଟା ବି କେନ୍ତା ହେଇଛେ ଯେ ବତାବେ କହ। ମାନେ ବହୁତ ଭଲ୍ ଲାଗଲା ମୋତେ ବାକି। ଆଉ ଭିଡ଼ିଓଟା ଭଲ୍ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଆପଣମାନେ କେନ୍ତା କେନ୍ତା ଏକ୍ସରସାଇଜ୍ କରସନ୍, ଜିମ୍ ଯାଏସନ୍, କେନ୍ତା କାଣା କରସନ୍ ଯେ କମେଣ୍ଟ କରିକି ବତାବେ। ଆଉ ଏଇଟା ଭିତରେ ବି ଦେଖୁନ୍ ଥିଲା, ଜିମ୍ରେ ଯେନ୍ତା ଥିସି ହେନ୍ତା ଥିଲା, ବାକି ଭିତରକେ ନାଇଁ ଢୁକି, ପିଲାମାନେ କରୁଥିଲେ। ଆଉ ଏଇଟା ପିଲାମାନେ କରୁଛନ୍, ଦେଖୁନ୍। ଏଇଟା ସବୁ ମାନେ ଖେଲବାରଟା ବି ଥିଲା। ଏଇଟା ଜିମ୍ ପୁରା ସେ କାଇଁ କାଇଁଟା ମାରସନ୍, ମୁଇଁ ତ ଜାନି ନାହିଁ ଜିମ୍ ବାରେ, ଏନ୍ତା କିଛି ନାଇଁ ଜାନି, ଭିତରେ କାଣା କରସନ୍ ସବୁ ଥିଲା କହ। ଆଉ ଏଇଟା ପାନି ଟିକେ ନେଇଯାଉଛୁଁ କହ, ଥଣ୍ଡା ପାନି ମିଲ୍ସି ବେଲେ ଫିର୍ ଆଉଥରେ ବାହାରିକି ବୋଟଲ୍ ଆନିକିରି ବେଲେ ଆଉ ଟିକେ କରିଦେଇଛେଁ। ଆଉ ଏଟା ସବୁ ଛୁଆମାନେ ତାଙ୍କର୍ ମାନେ ସବୁ ଘରର୍ କାମ ସାରିକିରି ଅଧା ଆସିଛନ୍ ତାଙ୍କର୍ ଛୁଆମାନଙ୍କୁ ବୁଲେଇବାର୍ ଲାଗି, ଦୁଲାବାର୍ ଲାଗି। ପାର୍କ ଲେଖି ବି ଅଛି, ବହୁତ ବଢ଼ିଆ ଲାଗଲା ବାକି ମତେ।
ଆଉ ସକାଲେ ବି ତ ଆସ୍ମୁ ବୋଲି ଭାବୁଛୁଁ, ଆସିପାରମୁନି କି ଆନେ। ପାନି ନେଇକି ଏଇଟା ମୀନା ବଜାର ନେଇକି ପଲେଇ ଆସ୍ନୁ। ସୁନ୍ଦରଗଡ଼ ନେ ନା ମୋର୍ ସାଙ୍ଗ କହୁଥିଲି, ମୀନା ବଜାର ଖାଲି ଯାଉଥିସି ଆଉଥିସି, ମାନେ ଆସ୍ବା ଇଟା ଆସିଛେ କେତେ ଦିନ ରହେବା ରହେବା ରହେବା, ଆଉ ଫିର୍ ଇଟା ପଲାବା ବେଲେ ଫିର୍ ଆଉ ଗୋଟେ କେତେ ଦିନ ଛାଡ଼ିକିରି, ମାନେ 2, 4, 5 ଦିନ, 7 ଦିନ ଛାଡ଼ିକିରି ବି ସାଙ୍ଗେ ସାଙ୍ଗେ ପଲେଇ ଆସ୍ବା। ତ ଏଇଟା ସବୁ ସାମାନ ମାନେ ବସିଛେ, ଖାଲି ବୁଲିକିରି ଜଷ୍ଟ ଯାଉଛୁଁ କହ, ନାଇଁ କିଣବାର୍ ସେନୁ। ଆମେ ଖାଲି ଆସିଛୁଁ ବୋଲେ ମୀନା ବଜାର ଢୁକିକିରି ଯାଉଛୁଁ। ଆଉ ଏନ୍ତା 10 ଟଙ୍କିଆ ମାଲ ମାନେ ସାମାନ ମାନେ ଥିଲା, 20 ଟଙ୍କିଆ ସାମାନ ମାନେ ଥିଲା, 100 ଟଙ୍କିଆ ଫିକ୍ସড ରେଟ୍ ବାଲା ଥିଲା, 150 ଟଙ୍କିଆ ଥିଲା। ଦେଖୁନ୍, ରେହେଟି ମାନେ ସବୁ ଅଛି। ଆଉ ଆମେ ତିନି ଲୋକ ଥିଲେ ଟାଇମ୍ ହିଁ ନି, ମାନେ ଖାଲି ମାନେ ବୁଲସୁଁ କହ, ମାନେ ଉସ୍ତାର ନି ଥାଏ ଆମକୁ। ଆଉ କଥା ଲାଗବାର୍ ଥାଏ, ଆଉ ଏନ୍ତା ବୁଲବାର୍ ତ ଉସ୍ତାର ନି ଥାଏ ବାକି। ଆଉ ଟିକେ ଢୁକି ଗନୁ ଆଉ ଖା ପିଆ ଇନ ନି କରି କହ, ପଲଉଛୁଁ। ଏଟା କାଁ କାଣା ଦେଖୁଥିଲୁ ଟିକେ ଟିକେ। ଆଚାର ମାନେ କାଁ କାଣା ବସେଇଥିଲା ସବୁ, ଏସବୁ ଜିନିଷ୍ ମାନେ ବସେଇଥିଲା, ଚପଲ ମାନେ ଏଟା ବସେଇଥିଲା। ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛେ, ବାକି କେତେ ସ୍ପିଡ଼ କରିବି, ଟିକେ ଯେନ୍ତା କଲେ ଲମ୍ବା ହେଇଯାଉଛେ କହ। ଆରେ 20 ଟଙ୍କିଆ ଜିନିଷ୍ ମାନେ ଦେଖୁଁ, ଲୋକମାନେ ତ ବହୁତ ଭିଡ଼ ହେଇଛନ୍, କିଣୁଛନ୍ ଫିର୍, ବାକି ଆମେ ନାଇଁ କିଣୁଥାଇ। ବାକି ନାନୀ ଗୋଟେ ବଡ଼ ରିଙ୍ଗ ହେଟା ବାଛୁଥିଲେ, ହେଟା ବଡ଼ଟା ଯେନ୍ ରିଲ୍ସ ବନାସନ୍ ତାମାନେ ଟିକେ ଟିକେ ହେଲେ ରିଙ୍ଗଟା ଭଲ୍ ଲାଗ୍ବା ବୋଲି ପୁରା ବଡ଼ଟା ବାଛୁଥିଲେ। ବାକି 30 ଟଙ୍କା କହୁଥିଲା, ଆଉ 20 ଟଙ୍କା ଥି ଦିଅ କହିନୁ ବୋଲେ ସେ ଲୋକଟା ନାଇଁ କହିଲା, ବେଲେ ନି ନଉ ତେନେ କହିନୁ ଆଉ ପଲେଇ ଆସିଲୁ, ନାଇଁ ଘିନି ସେଟା ମାନେ ରିଙ୍ଗକେ। ଆଉ ପୁରା ହେନ ନି ଖାଇ, ମୀନା ବଜାର ତ ସାମାନ ଭଲ୍ ନି ଥାଏ ବେଲେ ତାଙ୍କର୍ ରୁମ୍ରୁ ଆସ୍ବାର୍ ବାଟେ ଏଇଟା ଗୁପଚୁପ୍ ଠେଲାଟେ ବସିଥିଲା। ବହୁତ ଲେଟ୍ ହେଇଯାଇଥିଲା, ଦୁକାନ ବଜାର ଖାପି ଦେଇଥିଲେ ନ। ଦେଖୁନ୍, ଅନ୍ଧାର ଡାର୍କ ଡାର୍କ, ଆଉ କେହି ଦୁକାନ ବଜାର ନି ଖୋଲିଥିଲେ। ଗୁପଚୁପ୍ ଖାଇନୁ ଯେ ସେ ଲୋକର ବିହେଭିଅର୍ ବି ଠିକ୍ ନି ଥାଇ, ମୁଇଁ କାହାକେ ମାନେ ବିହେଭିଅର୍ ଠିକ୍ ନାଇଁ ଦଉଥିଲା। ଖାଇନୁ, ବାକି କାଁ କରବି ଆଉ ବୋଲେ ଏଇଟା ଆସିଛୁଁ, ରୁମ୍ ନେଇକି ପହଞ୍ଚି ଗଲୁ। ତାପରେ ପୁରା ବହୁତ ଟାଇମ୍ ହେଇଯାଇଥିଲା ନ, 10ଟା 10:30 ହେଇଯାଇଥିଲା ନ ରୁମ୍ ନେଇକି ପହଞ୍ଚୁନ୍ ପହଞ୍ଚୁନ୍। ଆଉ ମୁଇଁ ତ ଶୋଇ ପଡ଼ଲି। ଏଇଟା ମୋର୍ ସାଙ୍ଗ ପୁରା ରାନ୍ଧି ସାରିଲେ, ଭେଣ୍ଡି ଭଜା ଆଉ ଭାତଟା ରାନ୍ଧିଲେ। ଆଉ ତାପରେ ମୁଇଁ ତ ଶୋଇ ପଡ଼ିଥିଲି, ସେ ଉଠାଲେ, ଝୁମରି ଝୁମରିକିରି ଉଠିଛେଁ। ଆଉ ମୁହଁ ବି ନାଇଁ ଧୋଇନ, ହେନ୍ତା ନ ଖାଇ ଦଉଛେଁ କେଁ। ଭେଣ୍ଡି ଭଜା ଭାତଟା କଲେ ଆଉ ମସରୁମ୍ ଆଉ ଚନା ମସଲାଟା ଯେନ୍ ତଡ଼କା ଯେନ୍ ଥିସି ସେଟା ମଗେଇଥିଲୁ, ମାନେ ମଗେଇଥିଲେ ଜୋମାଟୋରେ, ଆଉ ଖାଇଲୁ ମିଶିକିରି। 12 ହେଇଗଲା ଶୁନ୍ ଶୁନ୍। ଆର୍ ସକାଲେ ଏଇଟା ଉଠିଲି ଆଉ ଫିର୍ ଟିକେ ଆପଣମାନଙ୍କୁ ମର୍ଣ୍ଣିଂ ୱିଶ୍ କରିଦେସି କହିଲି। ହେଇ ଗୋଟେ ଥିନ ସବୁ ଏଡ଼୍ କରିଦେଇଛେଁ କହ। ଆମର୍ ନାନୀ ସକାଲୁ ନ ଉଠିକିରି ସେ ପିଠା ଆଉ ଚାହା ବନେଇଥିଲେ ନ ନାସ୍ତା ଆମର୍ ଲାଗି। ଖାଇଲୁ ସମସ୍ତେ ମିଶିକିରି ପିଠା। ଆଉ ସାଙ୍ଗେ ସାଙ୍ଗେ ସେ ଗଲେ, ଆଜି ତୁଇ ମାଛ୍ ଖାଇସୁ ବୁଧବାରେ କହିଲେ, ଆଉ ସାଙ୍ଗେ ସାଙ୍ଗେ ସେ ମାଛ୍ ଆଣିଲେ କିଣିକିରା। ନାନୀ ଆଉ ମୋର୍ ସାଙ୍ଗକିରି ଗଲେ ସ୍କୁଟି ନେ କହ, ମୁଇଁ ମାନେ ରୁମ୍ରେ ଥିଲି। ଆଉ ମାଛ୍ ଫ୍ରାଏ କଲେ, ଭାତ ରାନ୍ଧି ସାରିଲେ, ଆଉ ଫିର୍ ମୋର୍ ସାଙ୍ଗ ତୁନ୍ ରାନ୍ଧିଲେ, ନାନୀ ବି ରାନ୍ଧିଲେ। ଆର୍ ବାହାରି ଗଲୁ ଡେଣ୍ଟାଲ୍ କ୍ଲିନିକ୍ ନେଇକି। ମୋର୍ ସାଙ୍ଗର ଦାଁତ ବି ପୋକ୍ ଖାଇଛେ ବୋଲେ ସେ ମତେ ବହୁତ ଦିନ ଆସିବ ବୋଲେ ଯିମା ହଉ ଯିମା କହୁଥିଲେ, ବାକି ମୁଇଁ ଯାଇ ନାଇଁ ପାରୁଥାଇ, ଟାଇମ୍ ଦେଇ ନାଇଁ ପାରୁଥାଇ। ତ ମୁଇଁ ଯାଇଥିଲି ବୋଲେ ଯିମା ଯେନ୍ତା କଲେ ବି ଡେଣ୍ଟାଲ୍ କ୍ଲିନିକ୍, ଡକ୍ଟର କାଣା ସଜେଷ୍ଟ କର୍ମା ଯେ ଦେଖ୍ମା କହିଲେ, ତ ସାଙ୍ଗେ ଯାଉଁ କହିଲି ଆଉ ଗଲୁ। ଏଇଟା ଡେଣ୍ଟାଲ୍ କ୍ଲିନିକ୍ ଆସିଛୁଁ। ଏଇଟା ଦେଖୁନ୍, ଭିଡ଼ ନାଇଁ ଥାଇ ବେଶୀ କହ, ବାକି ପେସେଣ୍ଟ ଥିଲେ ଦୁଇଟା କେତେ ଦୁଇ ତିନିଟା, ତ ଟାଇମ୍ ଲାଗଲା ଟିକେ। ଏଇଟା ବସିଥିଲୁ ମାନେ ତାଙ୍କର୍ ହଲ୍ ନେକା। ଏଟା ଭିତରକେ ଢୁକଲୁ ଆଉ ଏଇଟା ଡକ୍ଟରର କେବିନ୍ ଏ, ଆଉ ହେଇନେନ ମାନେ ତାର ଓଟିଟା ଏ କହ, ହେଇ ଜାଗାଟା ନ। ତ ଏଇଟା ତାଙ୍କର ଷ୍ଟାଫ୍ ବାହାରିଲେ, ପୁରା ସାଙ୍ଗେ ସାଙ୍ଗେ ଫିର୍ କାମ ସାରିକିରି ପଲେଇ ଆସିଲୁ। ଆଉ ଟାଇମ୍ ବହୁତ ହେଇଯାଇଥିଲା ନ, ତ ଏଇଟା ଭାତ ଆଉ ମାଛ ସାଙ୍ଗେ ସାଙ୍ଗେ ମୋର୍ ସାଙ୍ଗେ ବାଢ଼ିଥିଲେ, କାଏଁଯେ କି ମୋତେ ଯାଇକିରି ଫିର୍ ଲଇଡ଼ାର ବସ୍ ଧରବାର୍ ଅଛି ଝାରସୁଗୁଡ଼ାକେ ଯାଇକି। ତ ହେଥିର୍ଲାଗି ବୋଲି ମୁଇଁ ତାକୁ ନାଇଁ ଟାକିନ, ତମେ ଖାଇବନ, ମୁଇଁ ଖାଇକି ଜଲ୍ଦି ବସ୍ତି ପଲାବି, କାଏଁଯେ ନିଜର ସୁବିଧାରେ ନାଇଁ ନା। ଇନୁ ତ ସୁନ୍ଦରଗଡ଼ନୁ ମିଲିଯିବା ଝାରସୁଗୁଡ଼ାକେ, କିନ୍ତୁ ଝାରସୁଗୁଡ଼ାନୁ ଲଇଡ଼ାକେ ବି ସାଙ୍ଗେ ସାଙ୍ଗେ ନାଇଁ ମିଲେ। ତ ଖାଇକିରି ସାଙ୍ଗେ ସାଙ୍ଗେ ଏଇଟା ବାହାରିଲି। ଆଉ ମୋର୍ ନାନୀ ଆଉ ମୋର୍ ସାଙ୍ଗ ନେଇ ଛାଡ଼ୁଛନ୍ ଅଟୋ, ଏଇଟା ଅଟୋନେ କଥା ଲାଗୁଛୁଁ। ଆଉ ସାଙ୍ଗେ ସାଙ୍ଗେ ଫିର୍ ଏଇଟା ପହଞ୍ଚିକି ବସ୍ ଲାଗିଥିଲା, ମାନେ କିରେଇ ନେକା ଆଉ ଝାରସୁଗୁଡ଼ା ଲାଗି ବସ୍ ଲାଗିଥିଲା, ତ ହେଇନା ସାଙ୍ଗେ ସାଙ୍ଗେ ବସି ପଡ଼ିଲି। ଆଉ ଏଇଟା ପହଞ୍ଚିଗଲି ଝାରସୁଗୁଡ଼ାର ମାନେ ବସ୍ ଷ୍ଟାଣ୍ଡକେ। ଆଗରୁ ଥରେ ଆସିଥିଲି, ବାକି ଫିତା କଟା ହେଇଥିଲା, ଏନ୍ତା ଲୋକ୍ ବାକ୍ ଏନ୍ତା ନାଇଁ ଥାଇ।
ତ ପହିଲା ପହିଲା ଆସିଥିଲି ବେଲେ ଏତେ ଦୁକାନ ବଜାର ନାଇଁ ଥାଇ, ପୁରା ପହିଲା କିରି ମାନେ ଜଷ୍ଟ ଫିତା କାଟିଥିଲା 2-4 ଦିନ କି ଦିନେ ପରେ ଆସିଥିଲି, ତ ହେନ୍ତା ବିଲକୁଲ ନାଇଁ ଥାଇ। ଏଇଟା ବହୁତ ବଢ଼ିଗଲାନ, ଫିର୍ ଦୁକାନ ବଜାର ହେଇଗଲାନ। ବସ୍ ଏଇଟା ହେଇଗଲା, ବସ୍ ବସିକିରି ଯାଉଛେଁ ଆଉ ପହଞ୍ଚିଗଲି ଆମର୍ ଘରକେ। ମୋର୍ ଭାଇ ନାଇଁ ଆସିଥିଲା, ଭିଡ଼ିଓ ନାଇଁ ବନେଇ, ବହୁତ ଖରା ହଉଥିଲା, ଟାଇମ୍ ନି ମିଳିଲା। ପୁରା ଘରକେ ପହଞ୍ଚି ଗଲି, ଏଇଟା ଗୋଟେ ବନେଇଦେଲି ପହଞ୍ଚିଲି କହିକି।